ଦେଖନ୍ତୁ, ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ କରି ଦେଖେଇଥିଲି ଯେ ଆପଣମାନେ କିପରି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଛି, ପୁରା ପ୍ରୋସେସ୍ ଆପଣଙ୍କୁ ଦେଖାଇଥିଲି। ଆମର ଭିଉଅର୍ସ ଯେ ମେସେଜ୍ କରି ଜଣାଇଛନ୍ତି ଯେ ମୋବାଇଲରେ ୟୁଆଇଡିଏର ୱେବସାଇଟ୍ ଖୋଲିଲା ବେଳେ ଯେ ସ୍ଲୋ, ମୋଟେ ଚାଲୁନାହିଁ, ଆମେ ଦେଖିପାରୁନାହିଁ। ତ ଏହାର ସଲ୍ୟୁସନ୍ କ'ଣ, ଆପଣମାନେ କିପରି ଅତି ସହଜରେ ଦେଖିପାରିବେ, ଆଜିର ଭିଡ଼ିଓରେ ମୁଁ କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୁଗୁଲ୍ ବ୍ରାଉଜର ଖୋଲି ୟୁଆଇଡିଏଆଇରେ ସର୍ଚ୍ଚ କଲି, ଯାହାକି ଏହିପରି ଇଣ୍ଟରଫେସ୍ଟି ଖୋଲିଲା, ଯାହାକି uidai.gov.in ୱେବସାଇଟ୍ଟି ଆସି ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଏହିପରି ଯାହାକି ସ୍ଲୋ, ମୋଟେ ଖୋଲୁନାହିଁ। ତ ଆପଣମାନଙ୍କର ଯଦି ଏଇ ସମସ୍ୟା ହେଉଛି, ଆପଣମାନଙ୍କୁ ଗୋଟେ ଟ୍ରିକ୍ କହୁଛି, ଆପଣମାନେ ଦେଖନ୍ତୁ, ଯାହାକି ଆମ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଲେ, ସିଏମ୍ କିଷାନ ଯାହାକି ପୋର୍ଟାଲ ଲଞ୍ଚ କଲେ, ଆପଣମାନଙ୍କୁ ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୁଗୁଲ୍ ବ୍ରାଉଜର ଖୋଲି ଆପଣମାନଙ୍କୁ ଯେ ସର୍ଚ୍ଚ ବାର୍ରେ cmkisan.odisha.gov.in ଲେଖି ଏହାକୁ ସର୍ଚ୍ଚ କଲେ ଏହିପରି ପୋର୍ଟାଲଟି ଓପନ୍ ହେଇଯିବ। ତ ଆପଣଙ୍କର ଯେଉଁ ଗୋଟିଏ ପପ୍ ଅପ୍ ଆସୁଛି, ଆପଣ ସେଟାକୁ ଅମିଟ୍ କରିଦେବେ। ତାପରେ ଦେଖନ୍ତୁ, ନୂତନ ପଞ୍ଜୀକରଣ ଯେ ରହିଛି, ଆପଣମାନଙ୍କୁ ସେଇଠାରେ ହେଉଛୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିବ, ଯାହାକି ନୂତନ ପଞ୍ଜୀକରଣ ପାଇଁ ଆସିଯିବ। ତ ସବୁକିଛି ଏଇଠି ପଢ଼ି ନେବେ। ପଢ଼ି ସାରିଲା ପରେ ତଳକୁ ଆସିବେ ଟିକେ। ତାପରେ ଦେଖନ୍ତୁ, ଗୋଟେ ବକ୍ସ ଅଛି। ସେଇ ବକ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଗ୍ରୀନ୍ ରାଇଟ୍ ଚିହ୍ନ ଆସିଯିବ। ତାପରେ ପ୍ରୋସେସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ତାପରେ ଆପଣଙ୍କର ଏହିପରି ଆଧାର ନମ୍ବର ଦେବାକୁ ପଡ଼ିବ ଆଉ ଯେଉଁ କ୍ୟାପଚା, ରାଇଟ୍ ସାଇଡ଼୍ରେ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଆଧାର ନମ୍ବରଟି ମୁଁ ଏଇଠାରେ ଫିଲ୍ଅପ୍ କରିଦେଉଛି ଆଉ କ୍ୟାପଚା ମଧ୍ୟ ଏଠାରେ ଫିଲ୍ଅପ୍ କରି ତଳେ ଯେଉଁ ରହିଛି ଗେଟ୍ ଓଟିପି, ସେଇ ଗେଟ୍ ଓଟିପିକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗେଟ୍ ଓଟିପିରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଆସିବ, ଯାହାକି ଆପଣଙ୍କ ମୋବାଇଲକି ଆଧାର ଓଟିପି ଗୋଟେ ଆସିବ। ସେଇ ଆଧାର ଓଟିପି ଏଠି ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଯେଉଁ ଭେରିଫାଏ ରହିଛି, ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭେରିଫାଏ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ କିଛି କ୍ଷଣ ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନଙ୍କ ଆଗରେ ଯେ ଆଧାର ନମ୍ବର ଦେଖାଯିବ। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ମୋବାଇଲ ନମ୍ବର ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କର। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଫିଲ୍ଅପ୍ କରିଦେଲି। ତଳେ ଯେଉଁ ଗେଟ୍ ମୋବାଇଲ ଓଟିପି ରହିଛି, ସେଇ ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ପୁଣି ଇଣ୍ଟରଫେସ୍ ଖୋଲିବ, ଯାହାକି ତଳକୁ ଆପଣଙ୍କ ଦେଖିପାରୁଥିବେ ମୋବାଇଲ ଓଟିପି ଭେରିଫିକେସନ୍। ତା କିଛି କ୍ଷଣ ପରେ ଆପଣଙ୍କ ମୋବାଇଲକୁ ଓଟିପି ଆସିବ ଆଉ ସେଠାରେ ସବମିଟ୍ କରିବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ଏଇଠି ଯାହାକି ଦେଖିପାରୁଥିବେ, ତଳେ ଦେଖନ୍ତୁ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ତ ଯାହାକି ରହିଛି ଭେରିଫାଏ। ତ କ'ଣ କରିବେ? କୌଣସି ଫିଲ୍ଅପ୍ ନକରି ଯେଉଁ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତାହାରି ଉପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ କିଛି କ୍ଷଣ ପରେ ଆପଣମାନେ ଏହିପରି ଯାହାକି ଦେଖିପାରିବେ ଯେ ଦେଖନ୍ତୁ, ମୋର ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଯେ ଆଧାର ସିଡ଼ିଂ ରହିଛି। ତ ଆପଣମାନେ କନଫର୍ମ ହେଇଗଲେ ଯେ ମୋର ଏଇ ବ୍ୟାଙ୍କ ଆକାଉଣ୍ଟ ସହିତ ଯାହାକି ଆଧାର ଲିଙ୍କ ରହିଛି। ତ ଆପଣମାନେ ଏହିପରି ଦେଖନ୍ତୁ। ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.